କେନ୍ଦୁଝର ହସ୍ପିଟାଲରେ ଦଲାଲ ରାଜୁତି ବୃଦ୍ଧି ପାଇବାରେ ଲାଗିଛି। ହସ୍ପିଟାଲର ଡାକ୍ତର ଓ ଦଲାଲଙ୍କ ମଧୁ ଚନ୍ଦ୍ରିକାରେ ରୋଗୀଙ୍କ ସଠିକ ଚିକିତ୍ସା କରା ନ ଯାଇ ପଠାଯାଉଛି ଘରୋଇ ହସ୍ପିଟାଲକୁ। କେନ୍ଦୁଝର ହସ୍ପିଟାଲରେ ଏମିତି ଚିକିତ୍ସା ଅବହେଳାରୁ ମହିଳା ରୋଗୀଙ୍କ ମୃତ୍ୟୁ ନେଇ ହୋଇଛି ଅଭିଯୋଗ। ସୂଚନା ମୁତାବକ, ଚମ୍ପୁଆ ବ୍ଲକ ପଡୁଆ ଗ୍ରାମର ନଳିନୀକାନ୍ତ ମହାନ୍ତଙ୍କ ପତ୍ନୀ ପୁଷ୍ପଲତାଙ୍କ ପେଟରେ ଟ୍ୟୁମର ହୋଇଥିଲା। ଚିକିତ୍ସା ପାଇଁ ଗତ ଅଗଷ୍ଟରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସେଠାରେ ଜଣେ ଦଲାଲ ନଳିନୀକାନ୍ତଙ୍କୁ କେନ୍ଦୁଝର ହସ୍ପିଟାଲ ଯିବାକୁ ପ୍ରବର୍ତ୍ତାଇଥିଲେ। ଲାପ୍ରୋସ୍କୋପି ମାଧ୍ୟମରେ ଅପରେସନ କରାଇଦେବାକୁ କହିବା ସହ ଏଥିପାଇଁ 40,000 ଟଙ୍କା ଲାଗିବ ବୋଲି କହିଥିଲେ। ତେଣୁ 3ରୁ 4 ଦିନ ପରେ ରୋଗୀଙ୍କୁ ମୁଖ୍ୟ ଚିକିତ୍ସାଳୟରୁ ତାଙ୍କ ସ୍ୱାମୀ ଘରକୁ ଯାଇଥିଲେ ଓ ଅକ୍ଟୋବର 1 ତାରିଖରେ କେନ୍ଦୁଝର ହସ୍ପିଟାଲକୁ ନେଇଥିଲେ। ସେଠାରେ ରାତି 8ଟାରେ ପୁଷ୍ପଲତାଙ୍କ ଅପରେସନ ଆରମ୍ଭ କରିଥିଲେ ଡାକ୍ତର ପହି। ଅପରେସନ ସରିନି, ରାତି 10ଟାରେ ଡକ୍ଟର ପହି ଗୋଟେ ରକ୍ତ ଲାଗିବ କହିଥିଲେ। ନଳିନୀ ରକ୍ତ ସଂଗ୍ରହ କରିବାକୁ ଚେଷ୍ଟା କରୁଥିବା ବେଳେ ରାତି 11:30ରେ ନଳିନୀଙ୍କୁ ଡାକି ରୋଗୀର ସ୍ଥିତି ଗମ୍ଭୀର ଥିବାରୁ ତାଙ୍କୁ ତୁରନ୍ତ କଟକ କି ଭୁବନେଶ୍ୱର ନେଇଯିବାକୁ କହିଥିଲେ। ପୁଷ୍ପଲତାଙ୍କୁ ସିଧା ଓଟି ବେଡ୍ରୁ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ନିଆଗଲା। କିନ୍ତୁ ଚଣ୍ଡିଖୋଲ ନିକଟରେ ଦେଖିବା ବେଳକୁ ତାଙ୍କ ଶରୀରରେ ପ୍ରାଣ ନଥିଲା। କେନ୍ଦୁଝର ହସ୍ପିଟାଲ ପ୍ରଥମେ ଲାପ୍ରୋସ୍କୋପି ଅପରେସନ କରି ପୁଣି ଓପନ ଅପରେସନ କରିଥିଲେ, ଯାହା ପୁଷ୍ପଲତାଙ୍କ ଜୀବନ ନେଲା ବୋଲି ଅଭିଯୋଗ କରି ଶବକୁ ଆମ୍ବୁଲାନ୍ସରେ ରଖି ପ୍ରତିବାଦ କରିଥିଲେ ନଳିନୀ।
ସାର୍, ଟ୍ୟୁମର୍ ହେଇଥିଲା ଆଉ ଅପରେସନ୍ ପାଇଁ ଆଡ଼ମିଟ୍ କରିଥିଲୁ। ତାପରେ ଆମେ ସିଧା ସିଧା ତାପରେ ସେଇଠୁ ଚେକଅପ୍ ଫେକଅପ୍ କଲୁ। ସେଇଠି ସେ ସାର୍ କହିଲେ, ହଁ, ହେଇଯିବ ଏଇଟା ହେଇଯିବ। ହେଲା ବେଳକୁ ସେ କହିଲେ ଯେ ନାଇଁ, ଲାପ୍ରୋସ୍କୋପିରେ ହେଲେ 40,000 ପଡ଼ିବ। ସେଇଠୁ ତ ଚାଲିଛି ତାଙ୍କର କାମ। ମୋତେ 10:30 ବେଳକୁ ଡାକିଲେ, କହିଲେ ବ୍ଲଡ଼ ଦରକାର ନିହାତି, ଆଉ ବ୍ଲଡ଼ ସରିଗଲାଣି, ଆଉ ନିହାତି ବ୍ଲଡ଼ ଦରକାର। ଆଉ ତ ବ୍ଲଡ଼ ଗ୍ରୁପ୍ କ'ଣ କହିଲି ବେଳକୁ ଆମେ ତ ମନେ ନାହିଁ ଟିକେ କହିଲେ ସେମାନେ। ତାପରେ ଯେତେବେଳକୁ 10:30ରେ କହିଲେ, ବ୍ଲଡ଼ ଫ୍ଲଡ଼ ମୁଁ ଅଣ୍ଡାଳି ଦେଖିଲି, ପାଇଲିନି। ତାପରେ ପୁଣି ମୋତେ ବସେଇଦେଲେ। ତାପରେ 11:30 ବେଳକୁ କହିଲେ, ଆଉ ତୁମେ ଇମିଡ଼ିଏଟ୍ ନେଇଯାଅ।
ରାତି?
ରାତି।
ଆଚ୍ଛା।
ପୁଣି ସେଟାକୁ ପେସେଣ୍ଟଟାକୁ ବେଡ଼୍କୁ ନ ନେଇକି ଡାଇରେକ୍ଟ ସେଇ ଓଟିରୁ ହିଁ ସିଫ୍ଟ କରିଦେଲେ ଇଏକୁ।
ଓଟିରୁ?
ତ ସିଫ୍ଟ କଲା ବେଳକୁ ହିଁ ମୋତେ ଡାଉଟ୍ ଥିଲା ଯେ ସିଏ ଆଉ ନାହିଁ ବୋଲି।
ସେ ଆମର ପରିବା ନାହିଁ, ପଦୁଆ ଗାଁର ନଳିନୀକାନ୍ତ ମହାନ୍ତ, ତାଙ୍କର ସ୍ତ୍ରୀକୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲେ। ଆଉ ଡ୍ୟୁରିଂ ଟ୍ରିଟମେଣ୍ଟ ତାଙ୍କର ଡେଥ୍ ହେଇଛି। ଆଉ ସେଥିପାଇଁ ସେ ଆସିକି ତାଙ୍କର ଗ୍ରିଭାନ୍ସଟା ଜଣାଉଛନ୍ତି।
କହିପାରିବିନି, କିନ୍ତୁ ଇନକ୍ୱାରି ହେଉଛି। ଇନଭେଷ୍ଟିଗେସନ୍ ହେଲେ ପ୍ରପର୍ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ କ'ଣ ହେଇଛି।
ସେପଟେ ସଦର ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଟାଉନ ଥାନା ଅଧିକାରୀ ସୁନୀଲ କର ପରିସ୍ଥିତିକୁ ସମ୍ଭାଳି ଶବ ବ୍ୟବଚ୍ଛେଦ ଲାଗି ରାଜି କରାଇଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦଲାଲଙ୍କ ରାଜୁତି ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ସେହିପରି ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।